ZEE5 app download करें और देखें पूरे एपिसोड बिल्कुल फ्री।
ନିଜ କଫି ନିଜେ ତିଆରି କର, ବୁଝିଲ ଭାଉଜ?
କ'ଣ? କ'ଣ କହିଲ ତମେ? ହଁ।
ଭାଉଜ। ଆରେ ସନ୍ଦୀପ ଭାଇ ମୋ ବଡ଼ ଭାଇ, ଭାଉଜ କହିବିନି ତ ଆଉ କ'ଣ କହିବି?
ସନ୍ଦୀପ, ତମେ ବି ହସୁଛ?
ଆରେ ଟିନା, ତମେ ଚିଡ଼ୁଛ କାହିଁ? ସେମାନେ ତମକୁ ଚିଡ଼ଉଛନ୍ତି ଆଉ ତମେ ଏକଥା ବୁଝିପାରୁନ। ସିଧୁ, ଏଇଟା ଜମା ବି ଠିକ୍ ନୁହଁ। ଦେଖିଲୁ କେମିତି ରାଗିକି ପଳେଇଲେ। ଆରେ ତୁ ତ ତାଙ୍କୁ ଭଲ ଭାବରେ ଜାଣିଛୁ, ତାପରେ ବି ତୁ ଚିଡ଼ଉଛୁ।
ଆରେ ସନ୍ଦୀପ ଭାଇ, ମୁଁ କିଛି ଭୁଲ କହିଲି କି? ଦେଖେ, ସମ୍ପର୍କରେ ତୁ ମୋ ବଡ଼ ଭାଇ, ଆଉ ସେଇ ହିସାବରେ ସେ ମୋ ଭାଉଜ। ମୁଁ କ'ଣଟା ଭୁଲ କହିଲି?
ଆରେ ବାह, ଏଠି ତ ପୁରା ମାହୋଲ ଜମି ଯାଇଛି।
ଆଇ ଟିକେ ଭୋଗ ଦିଅ। ଅଜା, ଖାଲି ମାହୋଲ ନୁହଁ, ହସ ମଜା ଥଟ୍ଟା ସବୁ ଚାଲିଥିଲା। ଏଇ କିଛି ସମୟ ଆଗରୁ ଏ ଘରର ସିଦ୍ଧାନନ୍ଦ ମହାରାଜ ସନ୍ଦୀପ ଭାଇଙ୍କ ସହଧର୍ମିଣୀକୁ ଭାଉଜ ବୋଲି ସମ୍ବୋଧିତ କରିଛନ୍ତି। ସନ୍ଦୀପ ଭାଇ, ଏଇ ଡାକକୁ ଶୁଣି ତମେ ହସୁଥିଲ ନା? ସତ କଥା କୁହ, ସତ କଥା କୁହ।
ହସିବା ବ୍ୟତୀତ ଆଉ କ'ଣ ଉପାୟ ଥିଲା?
ସନ୍ଦୀପ ଭାଇ, ତମେ ତ ଗୋଟେ କଥା ବହୁତ ଭଲ ଭାବରେ ଜାଣିଛ, ଆମ ଘରେ ସବୁବେଳେ ଏମିତି ଥଟ୍ଟା ମଜା ମସ୍ତି ଚାଲିଥାଏ। ଯେହେତୁ ଟିନା ଏବେ ଏ ଘରର ସଦସ୍ୟ ହେଇସାରିଲେଣି, ତାଙ୍କ ସହିତ ବି ଏସବୁ ହବ। ତେଣୁ ତମେ ଟିକେ ଟିନାକୁ ଭଲ ଭାବରେ ବୁଝେଇଦେବ, ତାଙ୍କୁ କହିବ ଯେ ସେ ଆମ ସହିତ ମିଳିମିଶିକି ରହିବେ।
ଦେଖ ସନ୍ଦୀପ ଭାଇ, ତୁ କିନ୍ତୁ ଟିନାକୁ କହିଦେ, ସିଏ ଯଦି ଏମିତି ସବୁ କଥାରେ ଚିଡ଼ଚିଡ଼ି ହେବେ ତାହେଲେ ତ ତାଙ୍କ ପଛରେ ସମସ୍ତେ ଲାଗିଯିବେ।
ଆରେ ବାବା, କ'ଣ ହେଲା? ଏସବୁ ଅସୁବିଧା ମୋତେ ଜମା ବି ଭଲ ଲାଗୁନି। ଶୁଣ ସନ୍ଦୀପ, ଟିନାକୁ ଆଜି ଅଫିସ ଯିବାକୁ ତୁ ମନା କରିବୁ। ନିୟମ ଅନୁସାରେ ତମ ଦି ଜଣଙ୍କର କିଛି ପୂଜାକର୍ମ ବାକି ଅଛି, ତେଣୁ ଚତୁର୍ଥୀ ଆଗରୁ ଘରୁ ନ ବାହାରିବା ଭଲ।
ଜେଜେମା, ପ୍ଲିଜ୍ ତମେ ଏସବୁ କରନି। ତମେ ଏସବୁ ଯଦି ପୁଣି କରିବ ତାହେଲେ ପ୍ରୋବ୍ଲେମ୍ ହେବ। ଜେଜେମା, ଟିନା ସିଧୁର ଫ୍ରେଣ୍ଡ ହିସାବରେ ଘରକୁ ଆସୁଥିଲେ, ତ ତାଙ୍କୁ ଟିକେ ଟାଇମ୍ ଦରକାର ନା।
ତାମାନେ ତୁ କ'ଣ କହୁଛୁ, କିଛି ନିୟମ ପାଳିବାନି?
ନାଇଁ, ରୁହ ଜେଜେ। ସନ୍ଦୀପ ଭାଇ ଯଦି ନିୟମ ପାଳନ କରିବା ପାଇଁ ଚାହୁଁନି ତାହେଲେ ତମେ କ'ଣ ପାଇଁ ବାଧ୍ୟ କରୁଛ? ବେକାରଟାରେ ଅଶାନ୍ତି ହେବ ନା। ଏନିୱେ ସନ୍ଦୀପ ଭାଇ, ତୁ ଗୋଟେ କାମ କର, ତୁ ଭିତରକୁ ଯା ଆଉ ଦେଖେ ଭାଉଜ କ'ଣ କରୁଛନ୍ତି।
ସିଧୁ, ତୁ ବି ନା।
ସୋ ଝିଲି ରାଣୀ, ଦେଖିଲ ତ, ତମ ବଡ଼ ଯାଆଙ୍କୁ ଭାଉଜ ବୋଲି କହିଦେଲି ମୁଁ। ଏବେ ଈର୍ଷା କରିବା ଟିକେ ବନ୍ଦ କରିବ, ଓକେ?
ଝିଲି ନା ଏସବୁ ବହୁତ ଭଲ କି ଜାଣିଛି, ସେଥିପାଇଁ ଝିଲି କାହାକୁ ଈର୍ଷା କରେନି, ବୁଝିଲ? ମୋ ଗଣପତି ବାବା ଅଛନ୍ତି, ସିଏ ଏ ଝିଲିକୁ ସବୁବେଳେ ହେଲ୍ପ କରିବେ। ଓଫୋ, ଟିକେ ରହିଲ। ତମେ ଯଦି ଏଇ ଝିଲି ପାଖରେ ଏମିତି ବକର ବକର କରିବ ନା, ତାହେଲେ ଏଇ ଝିଲିର ସବୁ କାମ ଗଡ଼ବଡ଼ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।